ଗୁଗଲ କ୍ରୋମ୍ ୟୁଜର୍ସଙ୍କ ପାଇଁ ଜରୁରୀ ଖବର। ହାଇ ରିସ୍କରେ କ୍ରୋମ୍, ଆଡଭାଇଜରୀ ଜାରି କଲେ ସରକାର। ଗୁଗଲ କ୍ରୋମ୍ରେ ରହିଛି ସମସ୍ୟା, କେତେବେଳେ ମଧ୍ୟ ହୋଇପାରେ ତଥ୍ୟ ଲିକ୍। ସରକାରଙ୍କ Security Agency Computer Emergency Response ଟିମ୍ର କହିବା ଅନୁସାରେ, ଦୁନିଆରେ ଲକ୍ଷ ଲକ୍ଷ ଗୁଗଲ କ୍ରୋମ୍ ୟୁଜର୍ସ ସତର୍କ ରହିବା ନିହାତି ଜରୁରୀ। ଏଥିରେ ଥିବା ସମସ୍ୟା ୟୁଜର୍ସଙ୍କ ତଥ୍ୟ ଏବଂ ସିଷ୍ଟମକୁ ପ୍ରଭାବିତ କରିପାରେ। CERT-IN କହିବା ହେଉଛି, ସମସ୍ୟାର ଯଥାଶୀଘ୍ର ସମାଧାନ ପାଇଁ କାମ ଜାରି ରହିଛି, ଯାହାଦ୍ୱାରା ବିପଦକୁ ଟାଳି ହେବ। ଗୁଗୁଲକୁ ଏହା ବାବଦରେ ସୂଚନା ଦେଇ ସାରିଛି CERT-IN। Hackers ୟୁଜର୍ସଙ୍କ ଡିଭାଇସରେ କୋଡ୍ ଏକ୍ଜିକ୍ୟୁଟ୍ କରିବା ଏବଂ ସିକ୍ୟୁରିଟି ବାଇପାସ୍ କରିବାକୁ ଉଦ୍ୟମ କରୁଛନ୍ତି। ଏଥିପାଇଁ ୟୁଜର୍ସଙ୍କ ବ୍ୟକ୍ତିଗତ ତଥ୍ୟ ଲିକ୍ ହୋଇପାରେ ଏବଂ ହ୍ୟାକର୍ସ ୟୁଜର୍ସଙ୍କ ଫାଇଦା ଉଠାଇ ପାରନ୍ତି। ତେବେ କ'ଣ ରହିଛି ସମସ୍ୟା, ଦେଖନ୍ତୁ ପୁରା ତାଲିକା। ତାଲିକାରେ CERT-IN CVE 2023-4863କୁ ରଖିଛନ୍ତି, ଯାହା ଜରିଆରେ ହ୍ୟାକର୍ସ ସଫ୍ଟୱେୟାର ଭର୍ସନକୁ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ କରିପାରନ୍ତି। ଯଦି ଆପଣ ମ୍ୟାକ୍ ଏବଂ ଲିନକ୍ସ ବ୍ୟବହାର କରୁଛନ୍ତି, ତେବେ 116.0.5845.188ରୁ ପୂର୍ବର ଗୁଗଲ କ୍ରୋମ୍ ଭର୍ସନ। ଯଦି ଆପଣ ୱିଣ୍ଡୋଜ୍ ବ୍ୟବହାର କରୁଛନ୍ତି, ତେବେ 116.0.5845.187 ପୂର୍ବର ଗୁଗଲ କ୍ରୋମ୍ ଭର୍ସନ। ଯଦି ଆପଣ ମ୍ୟାକ୍ ଏବଂ ଲିନକ୍ସର ଡେସ୍କଟପ୍ ଭର୍ସନ ବ୍ୟବହାର କରୁଛନ୍ତି, ତେବେ 117.0.5938.62 ପୂର୍ବର ଗୁଗଲ କ୍ରୋମ୍ ଭର୍ସନ। ସେହିପରି ଯଦି ଆପଣ ୱିଣ୍ଡୋଜର ଡେସ୍କଟପ୍ ଭର୍ସନ ବ୍ୟବହାର କରୁଛନ୍ତି, ତେବେ 117.0.5938.62/63 ପୂର୍ବର ଗୁଗଲ କ୍ରୋମ୍ ଭର୍ସନ। କିଭଳି ରହିବେ ସୁରକ୍ଷିତ? ତୁରନ୍ତ ଆପଣଙ୍କ ତଥ୍ୟକୁ ସୁରକ୍ଷିତ ରଖିବା ପାଇଁ ଗୁଗଲ କ୍ରୋମ୍କୁ ଅପଡେଟ୍ କରନ୍ତୁ। ଏଥିପାଇଁ ଗୁଗଲ କ୍ରୋମ୍ର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ଏଠାରେ ତୁରନ୍ତ ବ୍ରାଉଜର ଅପଡେଟ୍ କରନ୍ତୁ। ଏହାଦ୍ୱାରା ଆପଣଙ୍କ ସମସ୍ୟା ସମାଧାନ ହୋଇଯିବ। ତେବେ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଆଡଭାଇଜରୀକୁ ଅଣଦେଖା କରନ୍ତୁ ନାହିଁ। Bureau report, Nandighosh digital.